ଜୀବନରେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଗୋଟେ ବାଘ ଏମିତି ଖାଦ୍ୟ ଖାଉଛି। ରାଜୁ କହିଲା, ଅଜୁ ଆଗ ନନ୍ଦନକାନନ ଆଡେ ବୁଲି ଆସିବା, ତାପରେ ଖଣ୍ଡଗିରି ଯାତ୍ରା ଦେଖିବା।
ଚାଲ
ତା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ପ୍ରଥମେ ଦହିବରା ଦ୍ୱାରା ପେଟ ଶାନ୍ତି କଲୁ। ସେଇଠୁ ପେଟ ଶାନ୍ତି କରିସାରି ଆମେ ବାହାରି ପଡିଲୁ ନନ୍ଦନକାନନର ଅଭିମୁଖେ। ସେଇଠି ଦେଖା ମିଳିଯାଆନ୍ତି ଜଣେ ନାନୀ। ନାନୀଙ୍କୁ ମୁଁ ଟିକେ କୁହେ ମୋ ଚ୍ୟାନେଲ ପ୍ରମୋସନ କରିବା ପାଇଁ। ନାନୀ କିନ୍ତୁ ରୋକଠୋକ ମନା କରିଦିଅନ୍ତି, କାହିଁକି ନା ତାଙ୍କ ହଜବେଣ୍ଡ ତାଙ୍କୁ ମନା କରିଛନ୍ତି ରିଲ୍ସ, ଟିକଟକ୍ ଆଉ ଫେସବୁକ୍ ଭିଡିଓ କରିବା ପାଇଁ। ନାନୀଙ୍କ ସାଙ୍ଗରେ ଦେଖା ପରେ ଆମେ ଅଗ୍ରସର ହଉ ଟିକେଟ କାଉଣ୍ଟର ଆଡକୁ। ଆଜି ଟିକେଟ କାଉଣ୍ଟର ବହୁତ ଗହଳି ଥିଲା। ଫାଇନାଲି ଟିକେଟ କାଉଣ୍ଟରରୁ ଟିକେଟ କାଟି ଆମେ ଷଣ୍ଢ ମାର୍କା ଭଳିଆ ମାଡି ଚାଲୁ ଭିତରକୁ। ଭିତରେ ବଡ ବଡ ଅକ୍ଷରରେ ଲେଖା ଥିଲା "I love Nandankanan". ତାପରେ ଆମେ ଯାଇ ଦେଖିଲୁ ମ୍ୟାପ୍, ପଶୁ ପକ୍ଷୀ କୋଉ ପଟେ ମିଳିବେ ସେଇଥିରେ ଲେଖା ଥିଲା। ପ୍ରଥମେ ଆମେ ଦେଖିବାକୁ ଯାଉ ଭାଲୁ, ବାଘ, ହାତୀ, ଓଟ ପକ୍ଷୀ, ଜିରାଫ, କୁମ୍ଭୀର, ଏମିତି ବିଭିନ୍ନ ପ୍ରକାର ପ୍ରାଣୀଙ୍କୁ। ଫାଇନାଲି ଆମେ ପହଞ୍ଚି ଗଲୁ କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ ରେ ବୋଟିଂ ର ବି ସୁବିଧା ଥିଲା। ତାପରେ ଟିକେ ଆଗକୁ ଯାଇ ରାଜୁର ମୋର ନେଲୁ ରେଷ୍ଟ। ଫାଇନାଲି ଆଉ କିଛି ପଶୁ ପକ୍ଷୀଙ୍କୁ ଦେଖି ଆସିଲା ବେଳେ ଦେଖା ମିଳିଯାଏ ଗୋଟିଏ ବାଘ ଗୋଟିଏ ବଡ ମାଂସ ଖଣ୍ଡକୁ ନେଇ ଖାଇବାରେ ଲାଗିଛି। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।